ଆରସିବି ଛାଡ଼ିବେ ବିରାଟ କୋହଲି। ଆଇପିଏଲରେ କେଉଁ ଦଳ ପକ୍ଷରୁ ଖେଳିବେ ବିରାଟ କୋହଲି? ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପୁଣି ଥରେ ଭାଙ୍ଗି ଯାଇଛି ଆଇପିଏଲ୍ ଜିତିବାର ସ୍ୱପ୍ନ। ଗୁଜୁରାଟ ଟାଇଟନ୍ସ ଠାରୁ 6 ୱିକେଟରେ ହାରିବା ପରେ ପ୍ଲେ ଅଫ୍ସରୁ ବାଦ ପଡ଼ିଛି ଆରସିବି ଦଳ। ଆରସିବି ଦଳ ପାଇଁ ଏହା କର ବା ମର ମୁକାବିଲା ଥିଲା, କିନ୍ତୁ ଆରସିବି ବୋଲରମାନଙ୍କ ଦୁର୍ବଳ ଆକ୍ରମଣ ଯୋଗୁଁ ଆରସିବି ପ୍ଲେ ଅଫ୍ରୁ ବାଦ ପଡ଼ିଛି। ଦୁର୍ବଳ ବୋଲିଂ କାରଣରୁ ଆରସିବିକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଆରସିବିର ପରାଜୟ ଯୋଗୁଁ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ପ୍ଲେ ଅଫ୍ସରେ ପହଞ୍ଚି ଯାଇଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପରାଜୟ ପରେ ବିରାଟ କୋହଲିଙ୍କ ସହିତ ସହ କ୍ରିକେଟର ଏବଂ ପ୍ରଶଂସକ ମଧ୍ୟ ହତାଶ ହେଇଛନ୍ତି। କୋହଲି 2008 ଆଇପିଏଲ୍ ଆରମ୍ଭ ହେବା ପରଠୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ରେ ଅଛନ୍ତି। ସେ ଅନେକ ବର୍ଷ ପର୍ଯ୍ୟନ୍ତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ର ଅଧିନାୟକ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ସେ 2021ରେ ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ଆଇପିଏଲ୍ରେ ଗୋଟିଏ ଟିମ୍ ପାଇଁ 16 ସିଜନ ଖେଳିଥିବା ଗୋଟିଏ ମାତ୍ର ଖେଳାଳି ହେଉଛନ୍ତି ବିରାଟ କୋହଲି। ହେଲେ ଇଂଲଣ୍ଡ ଦଳର ପୂର୍ବତନ ଅଧିନାୟକ କେଭିନ୍ ପିଟରସନଙ୍କ କହିବା କଥା ହେଲା, ବିରାଟ କୋହଲି ଏବେ ଆରସିବି ଦଳକୁ ଛାଡ଼ିଦେବା ଉଚିତ। ସେ କହିଛନ୍ତି ଯେ ଏହି ତାରକା କ୍ରିକେଟର 2024ରେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳିବା ଉଚିତ। ଆରସିବି ପ୍ଲେ ଅଫ୍ସ ଦୌଡ଼ରୁ ବାହାର ହେବା ପରେ କେଭିନ୍ ପିଟରସନ ଟ୍ୱିଟ୍ ଜରିଆରେ କହିଛନ୍ତି ଯେ ଦିଲ୍ଲୀ କ୍ୟାପିଟାଲ୍ସ ହେଉଛି ବିରାଟ କୋହଲିଙ୍କ ପାଇଁ ଉଚିତ ଜାଗା। ସେ ଲେଖିଛନ୍ତି ଯେ ବିରାଟ କୋହଲିଙ୍କୁ ଏବେ ଦିଲ୍ଲୀ କ୍ୟାପିଟାଲ୍ସ ଯିବାର ସମୟ ଆସିଯାଇଛି। ଯେହେତୁ ବିରାଟ କୋହଲି ଦିଲ୍ଲୀର ବାସିନ୍ଦା, ସେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳିବା ଉଚିତ ବୋଲି ଇଂଲଣ୍ଡ ଦଳର ପୂର୍ବତନ କ୍ୟାପ୍ଟେନ୍ କେଭିନ୍ ପିଟରସନ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି।